ତୁ ଛୁଆ ଖବର କିଛି ପାଇଲୁ?
ଏବେ ସିଏ ସିଧା ଉପରେ, ମାନେ ଭଗବାନଙ୍କ ପାଖରେ ପହଞ୍ଚି ସାରିଥିବ। ଅପା, ଜୀବନ କେବେ କାମରେ ହେଳା କରେନି।
ଶୁଣନ୍ତୁ, ଅନ୍ତିମ ସଂସ୍କାର ପାଇଁ ପିଲାକୁ ଦେଇକି ଯିବା ପାଇଁ ପଡ଼ିବ।
ଓକେ, ଟିକେ ରହିଯାଅ। ଦିଦି, ଯାହା ହବାର ଥିଲା ତ ହେଇଗଲା, କେହି କିଛି ବି କରିପାରିବେନି। ମୁଁ ଜାଣେ ଦିଦି, ତୁମେ ବହୁତ ଦୁଃଖ ଭିତରେ ଅଛ, କିନ୍ତୁ ଏବେ ଏଇ ପିଲାକୁ ମୁକ୍ତି ଦେବାର ବେଳ ଆସିଯାଇଛି। ଆମ ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କେହି ବି କାଟି ପାରିବେନି। ଏସବୁକୁ ଆମକୁ ଗ୍ରହଣ କରିବାକୁ ହବ, ଆଉ ସେଇଥିରେ ହିଁ ଆମର ମଙ୍ଗଳ। ଏବେ ଏ ଛୁଆ ପ୍ରତି ଯାହା ବି କର୍ତ୍ତବ୍ୟ ଅଛି ଆମେ କରିବୁ, ସେଇଥିରେ ଏଇ ଛୁଆ ଆତ୍ମାକୁ ଶାନ୍ତି ମିଳିବ। ପ୍ଲିଜ୍ ଦିଦି, ଛୁଆକୁ ମୋତେ ଦେଇଦିଅ। ଦିଦି ଦିଅ, ଦିଅ ଦିଦି, ଦିଦି, ଆରେ ଦିଅ ଦିଦି।
ମୋ ଛୁଆକୁ ମୋ ଠାରୁ ମୁଁ ଟିକେ ବି ଦୂରେଇ ଦେବିନି। କେହି ବି ଆସିବନି ମୋ ପାଖକୁ, ଖବରଦାର କହିଦଉଛି। ମୋ ଛୁଆକୁ ଯଦି କିଏ ବି ହାତ ଲଗାଏ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ ତାକୁ।
ଦିଦି ଧୈର୍ଯ୍ୟ ଧର, ମୋ କଥା ଟିକେ ବୁଝ, ଶାନ୍ତ ହୁଅ ଦିଦି, ଦେଇଦିଅ ଛୁଆକୁ।
ରହ ପିୟୁଷ। ମୁଁ କାହାକୁ ଦେବିନି ମୋ ଛୁଆକୁ।
ଗୌରୀ, ମୁଁ ତମ ଦୁଃଖ ବୁଝିପାରୁଛି। ମୁଁ ବି ମୋ ଛୁଆକୁ ହରେଇଛି, କିନ୍ତୁ ଏବେ ଛୁଆକୁ ଯିବାକୁ ଦିଅ। ୟା ସହିତ ଆମର ସମ୍ପର୍କ ଏତିକି ଥିଲା ଗୌରୀ, ଏତିକି ଆମ ଭାଗ୍ୟରେ ଲେଖା ହେଇଥିଲା।
ନା ନା ନା, ମୋ ପାଖକୁ କେହି ବି ଆସନି, ଆସନି ମୋ ପାଖକୁ କେହି ବି। ତାକୁ କେହି ନିଦରୁ ଉଠାଅନି, ଆସନି ମୋ ପାଖକୁ କେହି, ମାରିଦେବି।